ଜାତି ସଂଘ ଭାଙ୍ଗିଦିଅ ବେ, ରହିବା ଆବଶ୍ୟକ ନାହିଁ। ଗୋଟାଏ ଲୋକ ମାସେ ହେଲାଣି ଯୁଦ୍ଧ କରି 29 ଲକ୍ଷ ଲୋକ ମାରି, ଏତେ ଧନ ଜୀବନ ନଷ୍ଟ କରି, ଏତେ ବ୍ରିଜ, ପୋଲ, industry, gas factory, diesel petrol factory ନଷ୍ଟ କରିଛି। ଯାହା ହଉ, ଯୁଦ୍ଧ ବନ୍ଦ ହେଇଛି, ଟିକେ ଆଶ୍ୱସ୍ତି ଲାଗୁଛି। ଧନ୍ୟବାଦ ଦଉଛି। ହେ ଟ୍ରମ୍ପ, 29 ଲକ୍ଷ ଲୋକ ମାରିଲା ପରେ, 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ କଲା ପରେ, ଯାହା ହଉ, ଆମେ ଆଲ୍ଲା, ଯୀଶୁ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ପାର୍ବତୀ, ଲକ୍ଷ୍ମୀ ଡାକିଥିଲୁ ଆପଣମାନଙ୍କ ଜରିଆରେ ଯୁଦ୍ଧ ବନ୍ଦ ପାଇଁ। 5 ଦିନ ପାଇଁ ବନ୍ଦ କରିଥିବା ହେତୁ, ହେ ରାକ୍ଷସ, ରାବଣର ବାପା ରାକ୍ଷସ, ତମେ ଏତେ ଲୋକ ନରହତ୍ୟା କରିଛ, ଏତେ ନଷ୍ଟ କରିଛ, ତା ସତ୍ତ୍ୱେ ଯୋଉ ଯୁଦ୍ଧ ବନ୍ଦ ଘୋଷଣା କରିଛ 5 ଦିନ, ମୁଁ ଅଭିନନ୍ଦନ ଜଣାଉଛି। ଏବଂ ହେ ଦେଶବାସୀ, ସମସ୍ତେ ଈଶ୍ୱରଙ୍କୁ ଡାକ, ଏ 5 ଦିନଟା ଟୋଟାଲ ବନ୍ଦ ହେଇଯାଉ। ଆମେରିକା ଇରାନ ଏବଂ ରଷିଆ ୟୁକ୍ରେନ ଏ ଯୁଦ୍ଧ ସବୁ ବନ୍ଦ ହେଇଯାଉ। କାରଣ ଦରଦାମ ସବୁ ବଢିଗଲା, ଡିଜେଲ ପେଟ୍ରୋଲ ବଢିଲା, ଗ୍ୟାସର ଭୟଙ୍କର ପରିସ୍ଥିତି। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଚା ଦୋକାନଠୁ ପକୋଡ଼ି ଦୋକାନଠୁ ଦୋକାନ ବନ୍ଦ, ଗ୍ୟାସ ମିଳୁନି, ହାହାକାର ପଡ଼ିଲାଣି। ଡାଲି ରେଟ୍ ବଢିଲା, ତେଲ ରେଟ୍ ବଢିଲା, ମସଲା ରେଟ୍ ବଢିଲା, ପନିପରିବା ରେଟ୍ ବଢିଲା, ଲୋକେ ବଞ୍ଚିବେ କେମିତି? ତେଣୁ ଏ ଭାରତବାସୀ, ଓଡ଼ିଶାବାସୀ, ଧନ୍ୟବାଦ, ଯୁଦ୍ଧ ବନ୍ଦ ହେଇଛି, ଟୋଟାଲ ଯୁଦ୍ଧ ବନ୍ଦ ହଉ। ହେ ରଷିଆ ପ୍ରେସିଡେଣ୍ଟ, ମୁଁ ଭାବିଥିଲି ତମେ ବିରାଟ ଟାଇଗର, ତମେ ଶୃଗାଳ। ଏ ଚାଇନା ପ୍ରେସିଡେଣ୍ଟ, ମୁଁ ଭାବିଥିଲି ତମେ ଲାୟନ୍ସ, ତମେ ହଉଛ ଯାହାକୁ କୁହାଯାଏ ଜିଆନାଳ, ତମର ହାଡ଼ ନାହିଁ, ରକ୍ତ ନାହିଁ, ପୂଜ ନାହିଁ। ଆରେ ନରେନ୍ଦ୍ର ମୋଦି, ମୁଁ ଭାବିଥିଲି 140 କୋଟି ଲୋକଙ୍କ ପ୍ରତିନିଧି, ଟ୍ରମ୍ପ କହିବୁ ଯୋଉ ଯୁଦ୍ଧ କରେନି। ଆରେ ଅଲାଜୁକ ମଶା, ଏଗୁଡାକ ମଶା। ଯାହା ହଉ, ଜନସଭା ଆମେରିକାର ଆନ୍ଦୋଳନ ହେଲା ଖୁଣୁ ଯୁଦ୍ଧ ବନ୍ଦ ହେଇଛି। ଜାତି ସଂଘ ଭାଙ୍ଗିଦିଅ ବେ, ରହିବା ଆବଶ୍ୟକ ନାହିଁ। ଗୋଟାଏ ଲୋକ ମାସେ ହେଲାଣି ଯୁଦ୍ଧ କରି 29 ଲକ୍ଷ ଲୋକ ମାରି, ଏତେ ଧନ ଜୀବନ ନଷ୍ଟ କରି, ଏତେ ବ୍ରିଜ, ପୋଲ, industry, gas factory, diesel petrol factory ନଷ୍ଟ କରିଛି। ଯାହା ହଉ, ଯୁଦ୍ଧ ବନ୍ଦ ହେଇଛି, ଟିକେ ଆଶ୍ୱସ୍ତି ଲାଗୁଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।